ବିଦ୍ୟାର୍ଥୀଙ୍କ ଶୃଙ୍ଖଳିତ ଜୀବନଶୈଳୀ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ। ସମ୍ପ୍ରତି ସମାଜରେ ଦେଖାଯାଉଥିବା ବିଭିନ୍ନ ବିଶୃଙ୍ଖଳା, ପରଶ୍ରୀ କାତରତା ଓ ସ୍ୱାର୍ଥ ସର୍ବସ୍ୱ ଚିନ୍ତାଧାରା ଦ୍ୱାରା ସମାଜର ମୂଲ୍ୟବୋଧ ଅବକ୍ଷୟମୁଖୀ ହୋଇପଡ଼ିଛି। ଏଥିରୁ ନିବୃତ୍ତ ହେବା ପାଇଁ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଶୈଳୀରେ ନିଜକୁ ସାମିଲ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଗଞ୍ଜାମ ଜିଲ୍ଲାର ନବନିର୍ବାଚନ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମତବ୍ୟକ୍ତ କରିଛନ୍ତି। ଏଥିରେ ନବାଗତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ବୁଦ୍ଧିଜୀବୀ ଓ କର୍ମଚାରୀମାନଙ୍କ ଗହଣରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ପୌରାହିତ୍ୟ କରିଥିଲେ। ଅନ୍ୟତମ ଅତିଥି ଭାବେ ପଣ୍ଡିତ ସୀମାଞ୍ଚଳ ପଣ୍ଡା, ଭାସ୍କର ଗୁରୁ, କିଶୋର ଚନ୍ଦ୍ର ଗୁରୁ, ଖଲି ପରିଡ଼ା, କୈଳାସ ଚନ୍ଦ୍ର ପ୍ରଧାନ, ଅଧ୍ୟାପକ କୈଳାସ ଚନ୍ଦ୍ର ସେନାପତି, କାମେଶ୍ୱର ବେହେରା, ସରୋଜକାନ୍ତ ଦାସ, ସୁଶାନ୍ତ କୁମାର ପଣ୍ଡା, ଶିଶିର ନାୟକ, ବିଭୂତିଭୂଷଣ ବେବର୍ତ୍ତା, ଅଧ୍ୟାପିକା ସ୍ମିତାରାଣୀ ସାହୁ, ସୁଜାତା କୁମାରୀ ପଟ୍ଟନାୟକ, ଦାମୋଦର ଦାସ ପ୍ରମୁଖ ଯୋଗଦେଇ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। 2019 ବର୍ଷ ଯୁକ୍ତ 2 କଳା ସ୍ରୋତର ବାର୍ଷିକ ପରୀକ୍ଷାରେ 484 ମାର୍କ ରଖି ବୁଗୁଡ଼ା ବ୍ଲକ ଟପ୍ପର ହୋଇଥିବା ବାଲିପଦର କଲେଜର ଛାତ୍ରୀ ରୋଜାଲିନ ପାତ୍ରଙ୍କୁ ମୁଖ୍ୟ ଅତିଥି ଶ୍ରୀକାନ୍ତ ସାହୁ ନବାଗତ ଛାତ୍ରଛାତ୍ରୀଙ୍କୁ ପୁଷ୍ପଚନ୍ଦନ ଦେଇ ମହାବିଦ୍ୟାଳୟକୁ ସ୍ୱାଗତ କରାଯାଇଥିଲା। ପଦ୍ମିନ କୁମାର ପାଢ଼ୀ, ସୀମାଞ୍ଚଳ ଦାସ, ସନ୍ତୋଷ କୁମାର ପରିଡ଼ା, ଜ୍ଞାନଚାନ୍ଦ ଗୌଡ଼ ଓ ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଅଧ୍ୟାପକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।